ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଆଜି ପବିତ୍ର ପଦ୍ମବେଶ। ସେ ଦିବ୍ୟ ବେଶ ଆଜି ପ୍ରାୟ ରାତ୍ର ସମୟରେ ସମ୍ପନ୍ନ କରାଯିବ, ମାନେ ବଡ଼ସିଂହାର ବେଶ ସମୟରେ ହିଁ ସେ ପଦ୍ମବେଶ ଅନୁଷ୍ଠିତ ହେବ। ଯେଉଁ ବେଶକୁ ପ୍ରସ୍ତୁତ କରିଛନ୍ତି ରଣା ସେବକମାନେ ଏବଂ ଯେଉଁ ବେଶକୁ ସିଂହାରୀ ସେବକମାନେ ଏଇ ବେଶକୁ ବିଭୂଷିତ କରାଇବେ ଏବଂ ବଡ଼ସିଂହାର ବେଶର ମାନେ ଚନ୍ଦନ ଲାଗି, ମାନେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ। ବଡ଼ସିଂହାର ବେଶରେ ପଦ୍ମବେଶ ସମ୍ପନ୍ନ କରାଯିବ। ଇଏ ହେଉଛି ସେଇ ପଦ୍ମ ପାଖୁଡ଼ା ହଂସ ଯେଉଁ ପୋଖରିଆ ରହିଛି, ସେ ଗର୍ଭଗୃହର ପୋଖରିଆ ଭିତରେ ଏ ବେଶ ସମ୍ପନ୍ନ କରାଯିବ ଏବଂ ମୁଖପଦ୍ମ ତିଆରି କରିଛନ୍ତି ବସନ୍ତ ରଣା। ଏବଂ ଏ ବେଶରେ ବଡ଼ସିଂହାର ଭୋଗରେ ଅମ୍ବାଲୁ କ୍ଷୀରି ଭୋଗ କରାଯିବ ଏବଂ ଆଜି ରାତ୍ର ପହୁଡ଼ ହେବ ଏ ବେଶରେ, ମାନେ ବଡ଼ସିଂହାର ବେଶରେ, ସେ ପଦ୍ମ ବେଶରେ ହିଁ ରାତ୍ର ପହୁଡ଼ ହେବ। ଏବଂ ତାପରେ ଆସନ୍ତାକାଲି ସକାଳ ସମୟରେ ମଧ୍ୟ ଦର୍ଶନ କରିବାର ସୁଯୋଗ ରହିଛି। ଚର୍ମଚକ୍ଷୁରେ ଏ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ଆଜି ଦର୍ଶନ କରିବାର ସୁଯୋଗ ରହିଛି, ଆସନ୍ତାକାଲି ମଙ୍ଗଳା ଆଳତୀ ସମୟରେ ମଧ୍ୟ ଦର୍ଶନ କରିବାର ସୁଯୋଗ ରହିଛି। ଆମ ସହିତ ବସନ୍ତ ରଣା ଅଛନ୍ତି। ଶ୍ରୀଯୁକ୍ତ ରଣା, ଆପଣଙ୍କ ଚକ୍ଷୁରେ ଆମେ ଆଗୁଆ ଦେଖିବାକୁ ଚାହୁଁ କିଭଳି ଭାବେ ଏ ପଦ୍ମ ଫୁଲ ସୁସଜ୍ଜିତ ହେବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, କିଭଳି ଭାବେ ପୋଖରିଆ ପ୍ରସ୍ତୁତ କରାଯିବ?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଏଇ ଯେଉଁ ପଦ୍ମ ତିନୋଟି ବଡ଼ ବଡ଼ ପଦ୍ମ ଫୁଲ ବା ପଦ୍ମ ମୁଖ କରାହେଇଛି, ସେଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କ ମହାପ୍ରଭୁଙ୍କ ଏ ଶ୍ରୀମୁଖ ପଦ୍ମ ଲାଗିଯିବ ଏବଂ ଶ୍ରୀଭୁଜରେ କରପଲ ବା ପଦ୍ମ କଢ଼ ମଧ୍ୟ ଲାଗିଯିବ। ତା ଦେହରେ ଆଙ୍ଗୁଠି ମାଳ ମଧ୍ୟ, କଦମ ମାଳ ମଧ୍ୟ ଖଞ୍ଜାଯାଇଛି ଏବଂ ଶ୍ରୀଚରଣରେ ଦୁଇଟି ହଂସ ରହିବେ ଏବଂ ମଝି ଭାଗରେ ଗଛ ରହିବ। ଏଇଭଳି ଭାବରେ ପଦ୍ମ ଫୁଲ, ପଦ୍ମ ଗଛରେ ପଦ୍ମ ଫୁଲ ଫୁଟିଥିବେ, ମାନେ ଯେମିତି ପୋଖରୀ ଭିତରେ ମହାପ୍ରଭୁ ଯେମିତି ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଥାଏ, ସେଇଥିରେ ମଧ୍ୟ ଆମର ଯେଉଁ ଶ୍ରୀମୁଖ ଦେଖାଯାଏ ପଦ୍ମ ଫୁଲ, ସେଇଭଳି ଭାବରେ ପୁଷ୍କରିଣୀ ସିଂହାସନ।
ପୋଖରିଆ, ଗର୍ଭଗୃହର ପୋଖରିଆ ଯୋଉଠିକି ପାଣି ସଦୃଶ୍ୟର ଗୋଟେ ଚିତ୍ର ପ୍ରସ୍ଫୁଟିତ ହେବ, ସେଥିରେ ଏଇ ଯୋଉ ପଦ୍ମ ପାଖୁଡ଼ା ଗୁଡ଼ିକ ରଖାଯିବ। ପୁରା ଜାଣିବାକୁ ଚାହିଁବୁ କିଭଳି ଭାବେ ସୁସଜ୍ଜିତ କରାଯିବ ପୁରା ପୋଖରିଆ ଏବଂ ରତ୍ନ ସିଂହାସନ।
ହଁ, ନିଶ୍ଚିନ୍ତ। ଆମର ସିଂହାସନ ଉପରେ ମହାପ୍ରଭୁ, ତିନି ମହାପ୍ରଭୁ ବିରାଜମାନ ଅଛନ୍ତି। ସେଇ ମସ୍ତକ ଉପରେ ତିନୋଟି ଚୂଳ ରହିବ ଏବଂ ଶ୍ରୀମୁଖରେ ପଦ୍ମଫୁଲ ରହିବ, ଭୁଜରେ ମଧ୍ୟ କରପଲବ କଢ଼ ରହିବ ଏବଂ ତିନୋଟି ଗଛ ରହିବ, ଦୁଇଟି ହଂସ ରହିବ। ଏଇଭଳି ଭାବରେ ଜଗନ୍ନାଥଙ୍କ ଯେମିତି, ବଳଭଦ୍ର ସେମିତି, ସୁଭଦ୍ରାଙ୍କର ଶ୍ରୀମୁଖ ପଦ୍ମ, ଚୂଳ ଆଉ ଗଛ, ପୁରା ପରିପୂର୍ଣ୍ଣ ସିଂହାସନ ପୁରା ପରିପୂର୍ଣ୍ଣ, ପୁରା ଫୁଲ ହେଇଯିବ ଯେମିତି ଦେଖାଯିବ।
ପଦ୍ମ ପାଖୁଡ଼ା ଗୁଡ଼ିକ ଏଗୁଡ଼ିକ କେଉଁ ଜାଗାରେ ରହିବ ଏବଂ ଗୋଟେ ମାନେ ପୋଖରୀ, ଯେଉଁ ପୋଖରୀରେ ପଦ୍ମ ଫୁଟିଛି, ଏଭଳି କିଛି ପ୍ରସ୍ଫୁଟିତ ହେବ?
ହଁ, ନିଶ୍ଚିନ୍ତ। ମାନେ ମହାପ୍ରଭୁଙ୍କ ଯେଉଁ ଚୂଳ ଉପରେ ରହିବ, ସେ ଚୂଳରେ ଛୋଟ ଛୋଟ ପଦ୍ମ ଖଞ୍ଜାଯିବ, ତା ଦେହରେ ଆମ୍ବ କଷି ମଧ୍ୟ ଖଞ୍ଜାଯିବ ଏବଂ କରପଲବ ମାଳ ରଖାଯିବ। ସିଂହାସନରେ ମାନେ ଯେମିତି ହଂସ ଖେଳ, ମାନେ ପୋଖରୀ ଯେମିତି ହଂସ ଖେଳୁଥିବ ବା ପଦ୍ମ ଫୁଲ ଫୁଟିଥିବ, ଅବିକଳ ସେଇଭଳିଆ ମହାପ୍ରଭୁ ଦେଖାଯିବ।
ଏ ଦିନରେ, ଶୀତ ଦିନରେ ପଦ୍ମ ଫୁଲ ବିଶେଷ କରି ଫୁଟି ନଥାଏ। ଏବେ କିନ୍ତୁ ଜଣେ ଭକ୍ତ ପଦ୍ମ ଫୁଲ ଆଣି ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଇଏ ଯୋଉ ପଦ୍ମ ବେଶ, ଇଏ ବଡ଼ଛତା ମଠ ପକ୍ଷରୁ ମଧ୍ୟ କରାଯାଉଛି, ଅମ୍ବାଲୁ କ୍ଷୀରି ଭୋଗ ଲଗାଯିବ।
ହଁ, ଏଇ ବେଶରେ କେବଳ ହେଉଛି କ୍ଷୀରି ଅମ୍ବାଲ ଭୋଗ କରାଯାଏ। ବେଶ ପରେ ଯେଉଁ ଆମର ବଡ଼ସିଂହାର ଭୋଗ ରଖାହେଇଛି, ସେଇଥିରେ କ୍ଷୀରି ଅମ୍ବଲ ଭୋଗ କରାଯାଏ। ସେଇଥିରେ ଭକ୍ତମାନେ ପାଇକି ସନ୍ତୁଷ୍ଟ ହୁଅନ୍ତି ଏଇ କ୍ଷୀରି ଅମ୍ବଲ ଭୋଗ।
ନିଶ୍ଚିତ ଯେକୌଣସି ଭକ୍ତ ସେ ଆଜି ଆସିବ ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ, ଅନନ୍ୟ, ଦୁର୍ଲଭ ସେ ପଦ୍ମବେଶ ଦେଖିବାର ସୁଯୋଗ ରହିଛି। କ୍ଷୀରି ଅମ୍ବାଲୁ ଭୋଗ ମଧ୍ୟ ପାଇପାରିବ। ଆସନ୍ତାକାଲି ମଙ୍ଗଳା ଆଳତୀ ସମୟରେ ମଧ୍ୟ ଏ ବେଶ ଦର୍ଶନ କରିବାର ସୁଯୋଗ ରହିଛି।